ଆଲୋକର ପର୍ବ ଦୀପାବଳି କୋଭିଡ ଯୋଗୁଁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଣ ବଜାର ଉପରେ ପ୍ରଭାବ ପଡ଼ିଛି। ରାଜ୍ୟର ସବୁଠାରୁ ବଡ଼ ବାଣ ବ୍ୟବସାୟର ପେଣ୍ଠସ୍ଥଳୀ ଜଟଣୀରେ ଦେଖିବାକୁ ମିଳିନି ବ୍ୟବସାୟ। ରାଜ୍ୟ ସରକାର ଏବଂ ହାଇକୋର୍ଟଙ୍କ ଅନୁମତି କେବଳ ସବୁଜ ବାଣ ପାଇଁ ଥିବାବେଳେ ଏହାର ପ୍ରଭାବ ବଜାର ଉପରେ ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି।
ନିୟମ ଯାହା ରହିଛି, ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି ଦିଆଯାଇଛି। ଆପଣ ଦେଖିପାରୁଥିବେ, ଆମେ ଜଟଣୀ ଯେଉଁଠିକି ସବୁବେଳେ ବାଣ ସବୁ ଜାଗାରୁ ଆସିକି ଏଇଠୁ କିଣନ୍ତି, କାରଣ ହୋଲସେଲ୍ ଏଇଠୁ ମିଳେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲାଇନ୍ ରହିଛି, ୟା ଭିତରେ ହିଁ ବାଣ ବିକ୍ରି ହେଉଛି। ସେଠି ଗ୍ରୀନ୍ କ୍ରାକର ବିକ୍ରି ହେଉଛି କି କ'ଣ ରହୁଛି, ଏମାନେ ସବୁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ଦୀପାବଳି ହେବ। କୁଆଡ଼େ ଆସିଛନ୍ତି ଆପଣ?
ବାଣ କିଣିବା ପାଇଁ।
ଯେଉଁ ନିୟମ ରହିଛି ଗ୍ରୀନ୍ କ୍ରାକର, କାରଣ ଆଗକୁ କରୋନା ରହିଛି, ଆପଣ ମାସ୍କ ବି ପିନ୍ଧୁନାହାନ୍ତି।
ମାସ୍କ ମୋର ଅଲରେଡ଼ି ଏଠି ପଡ଼ିଗଲା, ତଳୁ ପଡ଼ିଲା ପରେ ତ ଗୋଟେ ପାରିବେ ନା, ଭ୍ୟାକ୍ସିନ୍ ତ କମ୍ପ୍ଲିଟ୍ କରିଛି।
ନା, ଶୁଣନ୍ତୁ, ଯେଉଁ ବାୟୁମଣ୍ଡଳକୁ ଦୂଷିତ କରିବ, ସେଇଥିପାଇଁ ଗ୍ରୀନ୍ କ୍ରାକରକୁ କୁହାଯାଇଛି। କ'ଣ କହିବେ, ସେ ଗ୍ରୀନ୍ କ୍ରାକର କିଣିବାକୁ ଆସିଛନ୍ତି?
ସାର୍, ସେଇଟା ଆଉ କ'ଣ କହିବି, ବର୍ଷକୁ ଥରେ ତ ଏମିତି କରୋନା ପାଇଁ ବନ୍ଦ ବି ଥିଲା, ବର୍ଷକୁ ଥରେ ତ ଗୋଟେ ଜିନିଷ ଏଇଟା ପାଳିବା କଥା। ଆଉ ସମସ୍ତେ ତ ଆଇଛନ୍ତି, ସେଇ ଇଏରେ ଆଶାରେ ଆଇଛନ୍ତି।
ଆମେ ତ ଭିତରକୁ ଏଯାଏଁ ଯାଇନୁ, କ'ଣ ବିକ୍ରି ହେଉଛି ବାହାରେ କେମିତି କହିବୁ?
କେତେ ଜଣ ଆସିଲେଣି?
ବାହାରେ ଠିଆ ହେଇଛୁ ଅଧଘଣ୍ଟା ଘଣ୍ଟା ହେଲାଣି ଆଜ୍ଞା। ବାହାରେ ଆମେ ଠିଆ ହେଇଛୁ, କିନ୍ତୁ ଭିତରେ ବିକ୍ରି ଚାଲିଛି। ତାପରେ ବି ଦାଦାଗିରି ଚାଲିଛି, ମନୋପଲି ସବୁ ଚାଲିକିରି।
ଯୋଉ ଗ୍ରୀନ୍ କ୍ରାକର କୁହାଯାଇଥିଲା ତାହା ବିକ୍ରି ହେଉଛି ନା ଅନ୍ୟମାନ?
ଗ୍ରୀନ୍ କ୍ରାକର ବିକ୍ରି ହେବା ପାଇଁ ପରମିସନ୍ ଥିଲା, ଲେକିନ୍ ଏପର୍ଯ୍ୟନ୍ତ ଆମେ ଭିତରକୁ ଯାଇନୁ, କ'ଣ ବିକ୍ରି ହେଉଛି ଏପର୍ଯ୍ୟନ୍ତ ଜାଣିନୁ ଆଜ୍ଞା।
ଆମେ ଆକ୍ଚୁଆଲି ବାଣ ପାଇଁ ଆସିଥିଲୁ ଏଇଠିକି, ଜଟଣୀ ଆସିଥିଲୁ। ଏଇଠି ଶୁଣିଛୁ ଏଇଠି ମିଳେ ବୋଲି, ସେଥିପାଇଁ ଆସିଥିଲୁ। ଭୁବନେଶ୍ୱରରୁ ଆସିଛୁ, ଆସିଲୁ ଏଇଠୁ ନେବା ପାଇଁ ଆସିଛୁ, କିନ୍ତୁ କିଛି ନାହିଁ। ଏଇଠି ତ ଦେଖୁଛନ୍ତି ସମସ୍ତେ ଲାଇନରେ ଲଗେଇଛନ୍ତି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି।
କୋଉ ବାଣ ବିକ୍ରି ହେଉଛି?
ବାଣ ବିକ୍ରି,
ଗ୍ରୀନ୍ କ୍ରାକର ଯୋଉଟା କହିଥିଲେ ସେଇ ନିୟମ ବିକ୍ରି ହେଉଛି ନା ତାଠୁ ଅନ୍ୟତ ବିକ୍ରି ହେଉଛି?
ଗ୍ରୀନ୍ ବାଣ ବିକ୍ରି ହେଉଛି, Only green.
ବିକ୍ରି ହେଉଛି।
ତା ଦେହରେ ସିମ୍ବଲ ରହିଛି ଗ୍ରୀନ୍ର ସିମ୍ବଲ ରହିଛି, ସରକାରଙ୍କର IS ଯେଉଁ ମାର୍କ ରହିଛି ସେଇଟା ଲଗା ହେଇଛି।
ଯାହାକି ଆପଣ ଶୁଣୁଥିଲେ, ତାଙ୍କର ଯେଉଁ ବିକ୍ରେତା କହୁଛନ୍ତି ସେ ଗ୍ରୀନ୍ କ୍ରାକର ହିଁ ବିକୁଛନ୍ତି, ISO mark ରହିଛି। ଆଉ ଯେଉଁମାନେ ଦେଖନ୍ତୁ ଯେଉଁ ଭିଡ଼ ରହିଛି, ସେଇଥିପାଇଁ ସେ ଲାଇନ୍ କରିଛନ୍ତି। ଆଉ ବହୁତ ଘଣ୍ଟା ଘଣ୍ଟା ହେଲା ଲୋକମାନେ ଛିଡ଼ା ହେଇଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଗ୍ରୀନ୍ କ୍ରାକର ବିକ୍ରି ହେଉଛି କି କ'ଣ ହେଉଛି ସେଟା ଆଗାମୀ ଦିନକୁ ଜଣାପଡ଼ିବ। ଜଟଣୀରୁ କ୍ୟାମେରା ସୁବ୍ରତଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।